ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ସକାଳ ପାର୍କର ଭିଡ଼ିଓଟା ଷ୍ଟାର୍ଟ କରୁଛି ମର୍ଣ୍ଣିଂର କି। ତ ବାଜିଛି ଏବେ 6:30, 7ଟା ବାଜିଲାନି। ତ ପାର୍କର ବୁଲାବୁଲି କରି ଆସିକି ଟିକେ ବସିଛି ଆଉ ତାପରେ ଏଠି ଏକ୍ସରସାଇଜ୍ ଟିକେ କରିବି, ୟୋଗା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ।
ତ ସକାଳ ସକାଳ କୋଇଲିର କି ଆବାଜ, ପୁରା କୁ କୁ କରୁଛି। ତ ଏଠି ମୁଁ ବସିକି ଏକ୍ସରସାଇଜ କରୁଛି। ତ ସମସ୍ତେ ଗଲେନି। ପୁରା ସକାଳ ସକାଳ ପୁରା କୋଇଲିର ଆବାଜ ପୁରା ବଢ଼ିଆ ଲାଗୁଛି। ତ ଟିକେ ଏଠି ବସିକି ଏକ୍ସରସାଇଜ କରେ, ତାପରେ ଯାଇ। ଆଉ ବଢ଼ିଆ ଲାଗୁଛି ଏଠି କୋଇଲି ବାଜି। ଦେଖନ୍ତୁ, ଏଇଦିନ ହେଲା ନା କୋଇଲିର କୁ କୁ ପୁରା ବଢ଼ିଆ ଲାଗେ ପୁରା। ଆଉ ପାର୍କ ଆସିଲେ ଚଢ଼େଇର କିଲକାରି ପୁରା ମସ୍ତ ଲାଗେ। ତ ଏଇଠି ବସିକି ଟିକେ ଏକ୍ସରସାଇଜ କରୁଛି, ଟିକେ ଖାଲି ବୁଲାବୁଲି କରିମି। ବୁଲାବୁଲି ସରିଲାଣି, ଦୁଇ ରାଉଣ୍ଡ ଲଗେଇ ସାରିଲିନି। ମିନିମମ୍ ଏଠି ପାର୍କର ଦୁଇ ରାଉଣ୍ଡ ଲଗେଇତେ ଗୋଟେ ଘଣ୍ଟା ଦରକାର, ଅଧଘଣ୍ଟେ ଘଣ୍ଟେ ଦରକାର। ତ ଫୁଲ୍ ବୁଲାବୁଲି ସାରିକି ଏକ୍ସରସାଇଜ କରୁଛି ପୁରା ଏଠି ବସି ପୁରା। ଚାଲନ୍ତୁ ଘରକୁ ଯିବା ଆଉ ଟିକେ ବସିବା, ଟିକେ ବୁଲାବୁଲି କରିମି, ତାପରେ ଯିମି। ଆଉ ଆସିଲେ ଏଠି ଭଲ ଲାଗେ ପୁରା। ସାରାଦିନ ଯେତେ ବି କାମ କରୁନା, ପାର୍କ ଘଣ୍ଟା ଆସିକି ଘୁରାଘୁରି ବସିଲେ ମାଇଣ୍ଡ ପୁରା ଫ୍ରି ହେଇଯାଏ ପୁରା। ମୁଁ ଯାହା ଦେଖିଛି, ମସ୍ତ ଲାଗେ।
ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ପାର୍କରେ କି ପୁରା ବୁଲାବୁଲି ସାରିଲିନି। ସାରିକି ଏଠି ଟିକେ ବସି ଏକ୍ସରସାଇଜ କରିନି। ଏକ୍ସରସାଇଜ କରିକି ଏଠି ଦେଖନ୍ତୁ, ପୁରା ଗଛର ପତ୍ର ନାହିଁ ନା, ସବୁ ଝଡ଼ି ଯାଇଛି। ଛୁଆମାନେ ସେଠି କ୍ରିକେଟ୍ ଖେଳୁଛନ୍। ତ ମୁଁ ଏଠି ସବୁ ଏବେ ମୁଁ ଘୁରୁଛି। ମୋର ଘୁରା ସରିଲାଣି, ଘଣ୍ଟା ହେଲାଣି ଘୁରିକି ବସିକି ଏକ୍ସରସାଇଜ କରେ। ଆଉ ଏକ୍ସରସାଇଜ କରିସାରିଲା ପରେ ତାପରେ ଯାଇକି ଟିକେ ଏଇଠି ଟିକେ ବୁଲାବୁଲି କରେ। ଆଉ ଦେଖନ୍ତୁ, ପୁରା ଖରା ନା କେତେ ବାଜିଲାଣି, 7:30, 8ଟା ବାଜିଲାଣି। ଗଲେ ଘର କାମ କେତେ ସାରା ଅଛି।
ତ ସାଙ୍ଗମାନେ, ସକାଳୁ ସକାଳୁ ଭିଉଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ମର୍ଣ୍ଣିଂରେ ଆସିବ ନା ପାର୍କ, ପୁରା ସକାଳ ପୁରା ଦିନଟା ପୁରା ଆପଣଙ୍କୁ ପୁରା ମସ୍ତ, ପୁରା ଦେହଟା ଫ୍ରି ଲାଗିବ। ଆଉ ସକାଳୁ ସକାଳୁ ଯେ ଚିଡ଼ିଆର କିଲକାରି, ପୁରା ଚଢ଼େଇର ଯେ ପୁରା କିଲକାରି ବହୁତ ବଢ଼ିଆ ଲାଗେ। ଆଉ ପୁରା ପାର୍କ ସାରା ଲୋକ ଭର୍ତ୍ତି, ଏରକମ ନାହିଁ ଯେ ଲୋକ, ପୁରା ମେଳା ବସିଛି। ତ ଏକ୍ସରସାଇଜ କରା ସାରିଲା ପରେ ତାପରେ ଟିକେ ବୁଲାବୁଲି କରେ, ତାପରେ ଯାଇକି ଘର କେତେ ସାରା କାମ ଅଛି, କାମ ସାରିକି ତ ଆସେ। ଆଉ ତ ଚାଲନ୍ତୁ ଘରକୁ ଯିବା ଥରେ ଟିକେ। ସରିଗଲା ଏକ୍ସରସାଇଜ।
ତ ପହଞ୍ଚିଗଲେ ଘର। ତାର ପୂଜା କରିକି ଯାଇଛନ୍। ତ ସକାଳୁ ରୋଷେଇ କରିକି ଯାଇଥିଲି, ବନ୍ଧାକୋବି ତରକାରୀ, ଚାହା, ପରଠା। ସମସ୍ତେ ମାନେ ଟିଫିନ୍ ବନେଇକି ଯାଇଛନ୍ତି। ଏବେ ପୁଅ ଯିବ, ତା ପାଇଁ ଟିଫିନ୍ ବନେଇବି। ତ ଚାଲନ୍ତୁ ରୁଟି ଫୁଟି ବନାଏ। ଆଉ ପୁଅ ତାର ଉଠି ଗାଧୋଇ ପାଧେଇକି ରେଡ଼ି ପୁରା, ତା ଟିଫିନ୍ ରେଡ଼ି। ଆଉ ସେ ତାର ଖାଇବେ, ଖାଇକି ତାର ଟ୍ୟୁସନ୍ ଯିବ। ଦେଖା ବାବୁ, ଇଧର जा रहा हूँ। ତ ମୁଁ ଏଥର ଉପରକୁ ଜାଣିନି। ତ ଟିଫିନ୍ ସବୁ ଘରେ ସରିଯାଇଛି। ତ ଭଣ୍ଡା ଛଜିବେ, କାଲି ନେଇକି ଛାଡ଼ିବେ। ତ ମୁଁ ଚାଲନ୍ତୁ ଛାତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଛାତକୁ ଆସିନେ ଛାତର ଗଛ କେତେ ସୁନ୍ଦର ହାରାଭରା ହେଇସାରିଛି ଦେଖନ୍ତୁ। ତ ଏଠି ଆଣିଛି ସବୁ ସବଜି ପାଣି ଯାଏ, ଫର୍ଟିଲାଇଜର ଏଟା ତ ସବୁ ଦେବି। ଖରା ପ୍ରବଳ ହେଇଛି। ଆଉ ଦେଖନ୍ତୁ, ଗଛରେ ଫୁଲ ହେଇଛି, ଛୋଟ ଛୋଟ ଫୁଲ ହେଇଛି। ତ ସବୁ ପାଣି ଦେମି। ଖରା କେତେ ତେଜ ହେଇଛି ଦେଖନ୍ତୁ। ଆଉ ତୁଳସୀ ଗଛଟା ମଞ୍ଜିରା ହେଇଗଲାଣି। ମଞ୍ଜିରା ଭାଙ୍ଗିଦେନେ ନା ଗଛ ଆହୁରି ବଢ଼ିବ। ପକ୍ଷୀ ପାଇଁ ପାଣି ରଖିମି। ଆଉ ଖରା ପ୍ରବଳ ହେଇଛି ଦେଖନ୍ତୁ। ତ ଗଛ ହାରା ଭରା ହେଇଛି। ତ ପାଣି ଦିଏ। ସେ ପାଣି ଦେଲା ଗଛ କେତେ ସୁନ୍ଦର ହେଇଛି ପୁରା। ଚାଲନ୍ତୁ ଗଛରେ ପାଣି ଗାଧିଏ। ସାଙ୍ଗମାନେ, ଛାତରୁ ଆସିଗଲି, ଆସିକି ଘର ଗାଧଉଛି। ଆଉ ଗଛ ଏକା ସବୁ ଦେଖନ୍ତୁ, ପୁରା ଗାଧେଇ ଦେଇଛି ପୁରା। ତ ଚାଲିଛି ଗଛର ସେବା ଫୁଲ। ଗରମ ହେଇଗଲାଣି। ପୁରା ଗଛକୁ ପୁରା ଭଲସେ ଡେଲି ତଳ ରହୁଛି ନା, ପୁରା ଥଣ୍ଡା ରହୁଛି ନା, ଆହୁରି ବେଶୀ ହେଇଯିବ। ଧୂଳି ଏତେ ଜୋର ହେଉଛି, ପଲ୍ୟୁସନ୍ ପ୍ରବଳ। ପୁରା ସବୁ ଗଛ ପୁରା ଗାଧେଇ ଦେଇଛି। ଗାଧେଇକି ପୁରା ବ୍ୟାକ୍ ମାଟା ପୁରା ସଫା କରି ପୁରା ଝଟେ ପଟେ।
ଗୋଟା ଧୁଆଧୁଇ କରିମି। ଧୁଆଧୁଇ କରିସାରିଲେ ଫିର୍ କରୁଛି କିଚେନ୍ର କେତେ ସାରା କାମ ସାରିକି ଘର ପୋଛା ଲାଗି ପୂଜା କରିମି। ତ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଏ ଯେ କିସ କିସ ମୋର କାମରେ ସକାଳୁ। ସବୁ କାମ ତ ସେୟାର କରିତେ ଗଲେ ତ ପୁରା ବହୁତ ସାରା ଭିଡ଼ିଓ ବନିବ ପୁରା ଦିନ, ତ ସେତେ ତ କରିହେବନି। ପୁରା ଛୋଟ ଛୋଟ କ୍ଲିପ୍ ସବୁ ଧୁଆଧୁଇ କରିବି। ଗଛ ସବୁ ଗାଧେଇ ଦେଇଛି। ତ ଝିଅ ଆଜି ଅଛି ଘର, ଆଜି ତା କଲେଜ ଛୁଟି। ଆଉ ବାଜିଲାଣି 10ଟା। ଛାତରେ ଆସିଲା ଯେତେବେଳେ କଣ କରିବାର, କିଚେନ୍ ତକ ସାରିବି, ତାପରେ ସବୁ କାମ ସାରିବି। ଚାଲନ୍ତୁ, ପଟାପଟ ସବୁ କାମ ସାରି ତାପରେ କଥା ହେବି। ଦେଖନ୍ତୁ, ବାହାର ପଟର ଖରା ଦେଖନ୍ତୁ କେତେ ଜୋର। ତ ପୂଜା ବି ସରିଗଲାନି। ଆଉ ଦେଖନ୍ତୁ, ତ ଠାକୁରଙ୍କ ପୂଜା ସାରିକି ତୁଳସୀ ଜଳ ଦେଇକି, ଖରା ପ୍ରବଳ। ତ ଏପଟ ଦେଖନ୍ତୁ, ପୂଜା ବି ସାରି ଦେଇଛି। ତ ଆମର ବପୁଜୀ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିନିଅନ୍ତୁ। ତ ପୂଜା ସାରି, ସବୁ କାମ ସାରି, ପୂଜା ସାରିଲି। ଆଉ ବହୁତ ଡେରି ହେଲାନି, ଖରା ପ୍ରବଳ। ସକାଳୁ ସକାଳୁ ପୁରା ମେଘ ହେଇକି ଖରା କେତେ ଜୋର ହେଇଛି। ସୂର୍ଯ୍ୟ। ତ ସକାଳୁ ତ କିଚେନ୍ରେ କେତେ ସାରା କାମରେ, ବହୁତ ସାରା ସକାଳୁ ତ ମର୍ଣ୍ଣିଂର ତ ହଜାରେ କାମରେ ସବୁ ସାରି ବୁଝାବୁଝି କରି, ତ ଆଜି ପଖାଳ ପାଇଁ ଆଇଟମ୍ ବନେଇମି କିଛି କିଛି। ଆଉ ଯିଏ ତ ଡ୍ୟୁଟି ଯାଇଛନ୍ତି, କାମ ସାରିଲେନି, ମୁଁ ଆଜି ଅଛି। ତ ପଖାଳ ପାଇଁ ପଖାଳ ଅଛି। କାଲି ବାର ସୋମବାର କି ଚୈତ୍ର ମାସ ସୋମବାର କି ଆଜି ପଖାଳ ଖାଇବ। ପଖାଳ ପାଇଁ ଆଇଟମ୍ କରିବା ଚାଲନ୍ତୁ। ସେଥିପାଇଁ ମୁଁ ରେଡ଼ି କରି ଆଉ ଏତେବେଳେ ପୂଜା ସାରିକି ଆସିମି। ଆଉ ଖରା ବି ହେଇଯାଏ ପ୍ରବଳ। ମୁଁ ଦେଖନ୍ତୁ, ଭଜା ବସିଗଲାଣି। ମୋର ପଖାଳ ପାଇଁ ପ୍ରସ୍ତୁତି ପହିଲେ ହେଉଛି ଶାଗ, ଶାଗ ନା ଶାଗ ବି ହେବ। ଆଗେ ହେଉଛି ଆଳୁ ଭଜା ହେଉଛି, ତାପରେ ହେବ ଦେଖନ୍ତୁ, ପ୍ରଥମ ଥର ଆସିଛି ଏ ବର୍ଷର କଳମ ଶାଗ। ତ ସାର୍ ନେଇକି ଆସିଛନ୍। ତ ଆଗ ତ ନବରାତ୍ରି ଷ୍ଟାର୍ଟ ହେଇଯିବ ନା, ତ ଆଉ ଖାଇ ହେବନି ରସୁଣ ଦେଇକି। ଆଜି ତାକୁ ବନେଇବା। ଆଉ ଦେଖନ୍ତୁ ସାଙ୍ଗ, ତ ଟମାଟୋ ଚଟଣି ହେବ, ପୋଟଳ ଭଜା ହେବ। ଝାଳ ଦେଖନ୍ତୁ, କଞ୍ଚା ଲଙ୍କା ଦେଇଛନ୍ତି ନା, ପୁରା ପାକି ପୁରା ଲାଲ ଲାଲ ପୁରା। ତ ପଖାଳ ପାଇଁ ପୁରା ରେଡ଼ି ହେବା ଯେ ପୁରା ଦେଶୀ ଶାଗ, ଦେଶୀ କଳମ ଶାଗ ପଖାଳ ପାଇଁ। ସେଇଟାରେ ପଖାଳ କରିଥିଲି ମୁଁ, କହିଲି ଶାଗ ଭଜାଟା ଦେଇ ଖିଆ ହେବ। ବନେଇଦେବି। ସାର୍ ଟିଫିନ୍ ନେଇକି ଯାଇଛନ୍। ଆଉ ଏସବୁ ଖାଇବା ବନେଇଲେ ସାର୍ ଆସିଲେ ଖାଇବେ। କିନ୍ତୁ ମୁଁ ମାନେ ମୁଁ ତ ଏକା, ମା ବି ଅଛି। ଆଉ ରାତିରେ ଥଣ୍ଡା ଲାଗିବ ତ ସାର୍ ଭିତରକୁ ଆସିଥିବେ ପ୍ରାୟ ଖାଇବା ତ ଲେଖିକି, କିନ୍ତୁ ଜଲ୍ଦି ଜଲ୍ଦି ଆସିଯାନ୍ତି ବେଳେବେଳେ। ତ ସବୁ ତିଆରି କରି ରଖିବି, ତାପରେ ଆମ ଖାଇବା ତ ଆପଣଙ୍କୁ ସେୟାର କରିବି। ଆଉ ସ୍ପେଶାଲ୍ ହେଉଛି ଆଳୁ ଭଜା ହେଉଛି, ଆଉ ପୋଟଳ ଭଜା ହେବ, ତାପରେ ଟମାଟୋ ଚଟଣି ମୋର ସ୍ପେଶାଲ୍, ଆଉ ଶାଗ। ତ ଏଇଟା ସବୁ ବନେଇବା ପାଇଁ ପ୍ରସ୍ତୁତି ମୁଁ ସବୁ ଏକା ସବୁ ରେଡ଼ି କରି ଆପଣଙ୍କୁ ସେୟାର କରିବି। ଆମର କିଚେନ୍ର ଏଣ୍ଟ୍ରି, ଆଉ ଆମର କିଚେନ୍ର ଏଣ୍ଟ୍ରି। ସବୁ କାମ ସାରିକି ଗୋଟେ ଭଜା ଖାଇଥିଲି, ଭଜା ତରକାରୀ। ତାପରେ ଆସିକି ପଖାଳ ରେଡ଼ି କରୁଛି। ତ ଏପଟେ ଆଳୁ ଭଜି ପୁରା ରେଡ଼ି ହେଇଗଲାନି, ଏପଟେ ପୋଟଳ ଭାଜି ବସିଛି ନା। ଆଉ ଏଠି ଦେଖ, ଏ ଦେଖ, ପୋଟଳ ବନୁଛି, ଏଠି ଶାଗ ବନିବ। ଆସେ, ପଖାଳ ଖାଇବୁ କାହିଁକି? ସେ ଖାବନି, ତା ଦେହଟା ଭଲ ନାହିଁ, ଏବେ ସେ ପଖାଳ ଖାବନି। କିସ ଖାବୁ? ରୁଟି ଖାବୁ? ହୁଁ, ନିଦ୍ର ହଉଛି, ପୁରା ଫୁଲ୍ ନିଦ୍ର ହଉଛି। ସେ ଉଠିଲା, ଗାଧେଇ ଫାଧେଇକି ଯାଉଛି କପଡ଼ା ଶୁଖେଇ ଦିଏ। ତା ଦେହଟା ଟିକେ ଭଲ ନାହିଁ, ସେ ଶୋଇଥିଲା। ଆଉ ମୋର ତ ରୋଷେଇ ଡ୍ୟୁଟି, ମାନେ ମୋତେ ରୋଷେଇ ତ କରତେ ହବ। ମାନେ ସାର୍ ବି ଆସିବେ, ପୁଅ ବି ଆସିବେ। ହେଲେ ମୁଁ ଟିକେ ଲେଟ୍ କରି ମାନେ କରୁଛି ଏସବୁ ଜିନିଷ। ମାନେ ସାର୍ ଯଦି ଆସିଲା ବେଳେ ଆମର ଖାଇବେ, ନହେଲେ ମୁଁ ମୋର ବନେଇ ବନେଇକି ଖାଇଦେବି, ତାଙ୍କ ପାଇଁ ସବୁ ରଖିଦେମି। ଆଉ ତାପରେ ମୁଁ ଛୁଆଙ୍କ ରାତିରେ ଯାହା ଖାଇବି ବନେଇବି, ରୁଟି ତରକାରୀ ହେଲା। ମୋ ପଖାଳ ପାଇଁ କେତେ ସାରା ଆଇଟମ୍ କରୁଛି। ଏକା ଭଜା ବି ପିଲାମାନେ ଖାଏ, ଶାଗଟା ବି ଖରାପ ହେଇଯିବ। ଟମାଟୋ ବି ମୋର କରୁଛି, ଆଉ ପୋଟଳ ଭଜା ବି କରିଦେମି, ତ ଯିଏ ଯାହାର ଖାଇଦେବେ। ପଖାଳ ନେଇକି ତା ସାଙ୍ଗ ଆସିଗଲା ଟମାଟୋ ଦଳା ଦଳି ହେଉଛି। ବାଇଗଣ ମାନେ ବାଇଗଣ ନା, ପୋଟଳ ଭଜା, ଆଳୁ ଭଜା ଆଉ ଶାଗ ଭଜା। ତ ବାଜିଲାନି 4ଟା, ଇନ୍ତଜାର କରି କରି କେହି ଆସିଲେନି। ସାରା ଲେଟ୍ ହେବ। ତ ମୁଁ ଖାଇଲି ଯେ ଝିଅଟା ପଖାଳ ଖାଇବନି। ଦେଖନ୍ତୁ,
ମୁଁ ଟିକେ ଖାଇଥିଲି ଲେଟ୍ରେ ନା, ତ ସେଇଥିପାଇଁ ଟିକେ ଲେଟ୍ରେ ଖାଇଥିଲି। ମାନେ ଆସିଲେ ସାର୍ ଖାଇବେ ସାଥିରେ, କିନ୍ତୁ ସାର୍ ଆସିଲେ ଟିକେ ଲେଟ୍ରେ ଆସିବେ। ଚାଲନ୍ତୁ, ପଖାଳ ସାଙ୍ଗକୁ ଦେଶୀ ଆଇଟମ୍। ଗରମ ଗରମ ଶାଗ। ନହେଲେ ସକାଳୁ ବାହାରିଯିବେ, ରାତିକୁ ଆସିବେ। ସେଇଟା ଆଉ ସାରା ଦିନ କେହି ନାହିଁ, ମାନେ ଶନିବାର ବାର ନାହିଁ ଭିଡ଼ିଓ ବନେଇବେ ସମସ୍ତେ। ଅଲଗା ଦିନ ମାନେ ବିଲକୁଲ କେହି ରୁହନ୍ତିନି ଘର, ମୁଁ ଏକା।
ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଖାଲି ଫ୍ରାଏ ମୋମୋ। ବାବୁ ତା ଟ୍ୟୁସନ୍ ଆସିଲା ବେଳେ ପାପାକୁ ଥରେ କହିକି ଫ୍ରାଏ ମୋମୋ ଆଣିଛନ୍ତି। ସନ୍ଧ୍ୟା ହେଇଗଲାନି, କହୁଛି ଆମର ଗରମ ଗରମ ଚା, ତାହେଲେ ସେ କ୍ଷୀର। ତ ବାପ ଝିଅ ପୁଅ ବସି ଯାଇଛନ୍ତି ମୋମୋ ଖାଇବା ପାଇଁ, ସ୍ପେଶାଲ ମୋମୋ। ବା ବା ବା! ଆସୁଛି ଆସୁଛି ଆସୁଛି। କେରକମ ହେଇଛି କହ? ଟେଷ୍ଟି ଟେଷ୍ଟି ମୋମୋ। ଏଟା ଗୋଟେ ଅଲଗା ଜାଗାରୁ ଆଣୁଛ କି ତୁମେ?
ନା ନା, ସେଇ ଯେଇଠୁ ଆସେ ସେଇଠୁ ଆସିଛି।
ହଁ।
ମୁଁ କହିଛନ୍ତି।
ବାह, ଚାଇ ବସି ସେଠି ଗରମ ଗରମ ପୁରା ଇଲାଇଚି ଦେଇକି ଚାଏ। ମୁଁ ପଖାଳଟାକୁ ବାଡ଼େଇ ଦେଇଛି। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ଆମର ଚାଲିଛି ଏଠି ମୋମୋ ପାର୍ଟି ସନ୍ଧ୍ୟାବେଳେ।
ଖାଉଛି ନା ଚାଉଁ ଚାଉଁ ବୋଲି। ନା କହୁଥିଲେ ଟିକେ ଆଗରୁ।
ଆଁ?
ନା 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 ନା, ଗ୍ରୀନ୍ ଟି ଛୁଆ, ଓ ଗ୍ରୀନ୍ ଟି ଛୁଆ।
ग्रीन टी पीने से क्या हो जाएगा?
ବେଳେ ବେଳେ ଗୋଟେ ଗୋଟେ ଖାଇବେ, ବେଶୀ ନା, ଗୋଟେ ଖାବା। ତ ସମସ୍ତେ ତାର ମୋମୋ ରଖୁଛି। ହଁ, ଏଇଟା ବନିଛି, ଠିକ ଲାଗୁଛି।
पंखा चला।
ଫୁଲ ଜାମା ପିନ୍ଧିଛ।
फुल की बात।
କାହାର ଭଲ ଲାଗୁଛି ଗୋ? ହଁ, ଭଲ ଲାଗୁଛି। ଏଇଟା ଠିକ ବନେ, ମାନେ ମୋମୋ ବନେଇ ଜାଣେ, ଭଲ ଲାଗୁଛି। ଏଠି ବନେଇତେ ଜାଣିନି। ବାସ୍ କ୍ରିସ୍ପି କ୍ରିସ୍ପି ନା। ଦେଖ, ଏଇନା ବନ୍ଧାକୋବିଟା ଦେଖ, କଞ୍ଚା ନାହିଁ, ନହେଲେ କଞ୍ଚା ଦିଆ ପୁରା ପକେଇକି ପୁରା। ଛୁଆମାନଙ୍କ ପୁରା ଫେଭରେଟ୍ ପୁରା। ଏଇ ଗୋଟେ ସେକେଣ୍ଡ ପରେ ପୁରା ଖତମ ହେଇଯିବ ପୁରା ମୋମୋ। ମୁଁ ଆଜି ଚାଇ ବସେଇଦିଏ। ତମର ଚାय ବନିକି ପୁରା ରେଡ଼ି। ସନ୍ଧ୍ୟାରେ ପୁରା ଗରମ ଗରମ ଚାय ପୁରା ରେଡ଼ି। ତ ଚଲନ୍ତୁ, ସମସ୍ତଙ୍କୁ ଦବା ଥରକା ଗରମ ଗରମ ଚାय।
झूठ बोला।
किसने झूठ बोला हे?
आपका।
ଚୋଟ କରିଦେଇଛି।
अभी तो सोचे मम्मी बनने तब तक बुला देती।
हाँ, बुलाया था, अभी आवाज लगा था। हाँ।
लेके लेके भर के लेके।
जेटा ले लियो।
वही ले जा।
पापा को पानी दो। ଯେଟା ମୁଁ ଏଠି ନାମ ଲେଖିଛି ତ କାର।
भर के लेके, तभी तो कह रहा हूँ।
ଯେଟା ପିଇବ ପିଇ ଲିଅ। ମାମୁଁ ଆଗେ ମାମୁଁ ଦିଦେ, ତାପରେ ତମେ ନେଇ ଲିଅ। ହଁ, ବାସ୍, ତୁମ ଉଠ। ମୁଁ ଏଇ ଟିକେ ଆଗରୁ ଦେଖିଥିଲି ଥାଳି ଭରା ଥିଲା। ତୁମର ଏତିକି ଚାଇ ବନେଇକି ଆସ୍ତେ ଆସ୍ତେ ମାନେ ଚାଲ ଭୁକେଇ ହଁ।
तो ये ये तो एक उठा रहा, निकल जा रहा, दूसरा उठा ले रहा।
ନିକଲ।
बताओ, सबसे ज्यादा इसने खाया ना ये दो।
ସିଏ ଆଣିଛି ନା।
दो बाइट में खत्म कर चुका है एक मोमो।
ଭାଇ, ସେ ପ୍ରେସର ଦେଇକି ଆଣିଛି।
थोड़ी देर बाद पियो।
हाँ, जिसका तो खा रहा है ना, ये मेरा है।
ମାନେ ଟିକେ ଖାଇବାର କମ୍ପିଟିସନ ଲାଗିଛି, ଆସିବାକୁ ଥାଳି ପୁରା ଖାଲି।
लो, आप ले लो एक।
ହଁ, ମୁଁ ଗୋଟେ ଖାଇଥିଲି। ତୁମର ଖାଇଛ କେତେଟା?
ले लो।
ମୁଁ ସତ ମୁଁ ଦେଖିବି, ଆ ପୂର୍ବରୁ ଭିଡ଼ିଓ ଦେଖିବି, ପୁରା ଥାଳି ଫୁଲ ଥିଲା।
खत्म।
କିସଟା?
खत्म।
ବାବୁ ଖାଇଛି, ମୁଁ ଦେଖିନି।
सारा इसमें डालो। नहीं।
ସବୁ ଦୁଇଟା ନା ଦୁଇଟା ସବୁ ଢାଳିକି ନେଇକି ଆସିଛି।
दोनों डाल के लाया।
ନା, ଗୋଟେ ଜିନିଷ ରଖିଛି, ଚାଟଣି ରଖିଛି ଦୁଇ ପୁରା।
चटनी तो रखा है बाद में।
चटनी है नहीं, ये चटनी रख के क्या करें?
ହଁ।
मैगी बने।
ଆହା ଯେ ଏଇଟା ଆହା ଅଛି।
आओ, क्या लगता है ये कितना चटनी सेव करता होता है? कुछ भी आएगा, समोसा आएगा, कुछ भी आएगा, सबको चटनी पड़ा रहेगा फ्रिज में। चटनी चटनी से पूरा फ्रिज भरा हुआ है।
खुद करती थी, मेरे को बोल रही।
तू नहीं करता?
नहीं।
तू करता नहीं है? तू नहीं करता?
ଲଢ଼ାଇ ଲଢ଼ାଇ ଲଢ଼ାଇ।
मैं भी लास्ट खा ली।
क्यों, क्या होगा?
ସକାଳୁ ଦୌଡ଼ୁଛୁ, ବିକଳ ମୋମୋଜ ଖାଉଛୁ, ଫିର ବି ମୁଁ କହିଦେନି।
ନା, ମୁଁ ଏରକମ କଥା କହିନି।
अब नवरात्रि में तो वैसे भी नहीं आएगा।
ନବରାତ୍ରି ଚକ୍କର କହୁଛି, ମୁଁ ନବରାତ୍ରି ଖାଇପାରିବି, ବାବା କହୁଛି ସେ ଯେ ଚାହିଦେ।
आपका था ये।
इसमें थोड़ा दे दो। रुक जा, इसमें गिर रहा है।
पानी होगा।
नहीं चाहिए यार, डंडी से गिर रहा है।
ये आपका
ଆରେ ଏଠି।
ଆମର ହେଇଗଲା। ବାପରେ, ଆଉ ନବ ତୁମେ? ରାତିରେ ପଖାଳ ଖାଇବ, ପଖାଳ ଆଳୁ ଭାଜି ଆଉ ପୋଟଳ ଭାଜି।
अभी मैं पाँच छह
ଶାଗଟା କାଲିକା ବସିଛି।
कुआं है क्या उसका? बाबू करा, अभी तो मैं पाँच छह खा सकता हूँ।
ହୁଁ, ସିଏ ଏକା ଖାଇଦବ, ଭାତ ଭୁଜା ଦେ।
चला।
ଆର ଯିବନି।
भात पूजा खाया तो था उस दिन।
କିଛି ଦିନ।
उस दिन।
ଯେରକମ ଆମର କେବେ କେବେ ଭାତ ଭୁଜା ହୁଏ, ଆମର ତ ରାନ୍ଧା ହୁଏନି। ତୁମର ଭିଡ଼ିଓରେ ଯାଇକି ଦେଖିଲୁ ନା, ବିଶେଷ କରି ରାନ୍ଧାଟା ବେଶୀ ମୋର ଭିଡ଼ିଓରେ ହୁଏ। ଘର କେତେ ରାନ୍ଧା ହୁଏ।
खाता वो नहीं लगा।
ହଁ, ତୁ ଖାଇବୁ କଣ ସା ରାନ୍ଧା ହୁଏ ଦେଖି।
हाँ, वो किसका है?
मम्मी।
ସେଟା ମୋର।
माता।
ଚାଲନ୍ତୁ, ସମସ୍ତେ ଖାଇସାରିଲାନି, ଟିକେ କଥାବାର୍ତ୍ତା କହିବା।
आज कितना क्या है?
नहीं रखा, नहीं रखा।
ନା, ରଖିନି।
दो डाल दिया, दो ही तो था, दो पॉलिथीन तो दो।
पापा सोच रहे हैं कि उसे छुपा के रख दिया
ସିଏ ଏଥର ତାକୁ ଧରା ଷ୍ଟାର୍ଟ କରୁଛି ସବୁ ଜିନିଷର।
मेरे पेट भर जाता तो मैं वो अपना रख देता।
ମାନେ ଏଠୁ ଯେ ଖାଇଲୁ କି ସେ ଯଦି ବଞ୍ଚିଛ ସେଇଠୁ ସେ ଛାଡ଼ିଯିବ।
वो रखा है।
ଏରକମ ରଖିବନି।
एक बार में नहीं उठाता पहली बार में।
କହିଲେ ଉଠେଇକି ସେ କଣ ରଖେନି, ହଁ, ସେଟା କିସ ରଖେ? ପଇସାଟା ରଖେ।
ତା ମା, ତୋ ଦିଦି ସମସ୍ତେ ତ ଇମାନଦାର ସାର୍ଟିଫିକେଟ ଦଉଛି।
पापा से शक्कर नहीं लगा ना।
ହୁଁ, ପାପା ସକ୍ କରିବା ମାନେ ତା ଖାଇବା ଯଦି ଆମକୁ ଆଡ଼ୁ ଯଦି ନ ମିଳିଲା, ଛୁଆ ଯେ ଏତେ ଦିନ ତାର ନିଜକୁ ରଖିଲା, ସେଇଟା ତାକୁ ପଚରା ହଉଛି, ଛୁଆ ତୁ ରଖିଛୁ ନା ରଖିଛୁ? ହଁ। ଛୁଆ ତୁମର କହୁଛି ଚଟଣି ରଖିଛି।